ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦୁଃଶାସନ ନାୟକ ଙ୍କୁ ବରିଷ୍ଠ ସାମ୍ବାଦିକ ସମ୍ମାନ। କାକଟପୁର ବ୍ଲକ ଅଧୀନ କୋଣାର୍କ ନିକଟ ବାମରାର ସତ୍ୟନାରାୟଣ ସାହିତ୍ୟ ସଂସଦ ଶାନ୍ତିବଟ ଗୁରୁକୁଳ ଆଶ୍ରମ ତରଫରୁ କବି କବିତାରେ ବର୍ଷା ଶୀର୍ଷକ ଏକ କବିତା ଆସର ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କବିତା ଆସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 40 ଜଣରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗଦେଇ କବି କବିତାରେ ବର୍ଷା ଶୀର୍ଷକ କବିତା ପାଠ କରିଥିଲେ। ଗାୟକ ଲକ୍ଷ୍ମୀଧର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆସରରେ ସମ୍ମାନିତ ଅତିଥି କବି ସମ୍ପଦ ରଥ, ପ୍ରଶାନ୍ତ ବାହିନୀପତି, ବନବିହାରୀ ଗ୍ରହାଚାର୍ଯ୍ୟ, ସସ୍ମିତା ଦାସ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ବରିଷ୍ଠ କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଥିଲେ। ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ ଙ୍କୁ ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ 2022ରେ ଶ୍ରୀଯୁକ୍ତ ପାଟଶାହାଣୀ ଅନୁଷ୍ଠାନ ତରଫରୁ ମାନପତ୍ର, ଉପଢୌକନ, ଫୁଲତୋଡ଼ା ଦେଇ ସମ୍ବୋଧିତ କରିଥିବା ବେଳେ କବି କବିତାରେ ବର୍ଷା ଶୀର୍ଷକ କବିତା ପାଠରେ ଭାଗ ନେଇଥିବା ବିଦୁଲତା ମହାନ୍ତି, ସବିତା ପୃଷ୍ଟି, ଜୟଶ୍ରୀ ମୁଦ୍ରା, ଅମରେଶ୍ୱର କାଣ୍ଡି, ସମ୍ପଦ ବେହେରା, ତ୍ରିଲୋଚନ ବିଶ୍ୱାଳ, ପ୍ରୀତି ମହାନ୍ତି, ଗଙ୍ଗାଧର ଓଝା, ଜନରଞ୍ଜନ ପ୍ରଧାନ, କାଜଲ ନାୟକ ଆଦି 20 ଜଣ ପ୍ରତିଭାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ମଙ୍ଗରାଜ ବିଶ୍ୱାଳ ସାହିତ୍ୟ ଆସରକୁ ପରିଚାଳନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ଅମରେଶ୍ୱର କାଣ୍ଡି। ଏଥିରେ ଅସ୍ତରଙ୍ଗ ଓ କାକଟପୁର ବ୍ଲକର ବହୁ ଶିକ୍ଷକ, ବୁଦ୍ଧିଜୀବୀ ଆଦି ଯୋଗଦାନ କରିଥିଲେ।
ଯୁଦ୍ଧ ନୁହେଁ କି ବଦ୍ଧ ନୁହେଁ, ଶୁଦ୍ଧ ଭୂଇଁଏ ବୁଦ୍ଧ ଭୂଇଁ। ଆରେ ଦେଶର ପ୍ରଶ୍ୱାସ, ଦେଶର ଉଚ୍ଛ୍ୱାସ, ଆମ ଯବାନଙ୍କ ଆମରି ବିଶ୍ୱାସ। ଦେଶର ପ୍ରଶ୍ୱାସ, ଦେଶର ଉଚ୍ଛ୍ୱାସ, ଆମ ଯବାନଙ୍କ ଆମରି ବିଶ୍ୱାସ। ତ୍ରିରଙ୍ଗା କହୁଛି ଭାଇଚାରା ଭଳି, ସତ୍ୟ, ଶାନ୍ତି, ଦୟା ଦେହରେ ବୋଳି। ଭାରତ ମାର ଗୋଟିଏ ଗାଥା, ଗୋଟିଏ ସନ୍ତାନ, ଗୋଟିଏ ମତା। ଭାରତ ମାର ଗୋଟିଏ ଗାଥା, ଗୋଟିଏ ସନ୍ତାନ, ଗୋଟିଏ ମତା। ବନ୍ଦେ ମାତରମ୍ ଯାଅ ରେ ଗାଇ, ଯୁଦ୍ଧ ନୁହେଁ କି ବଦ୍ଧ ନୁହେଁ, ଶୁଦ୍ଧ ନୁହେଁ ବୁଦ୍ଧ ଭୂଇଁ। ନିଷ୍ପାପ ବିବେକ ବଢୁଆ ପାଇକ, ଜୀବନ ଉଜାଡ଼ି ରଖିଛନ୍ତି ଟେକ। ହୁକୁମ ନ ମାନି ଖୋଲିଅଛି ପାଟି, ମାଟି ମା ପାଇଁ ଦେଖା ମାନେ ନଥିବେ ସେ ଅଦିନର ଝଡ଼ି, ବିଦେଶୀ ବସ୍ତ୍ରକୁ ଦେଲେ ପଡ଼ି, ରଗତ ନିଗାଡ଼ି ବାନ୍ଧିଛି ପଗଡ଼ି, ଜୀବନ ବିଗାଡ଼ି ବିଦେଶୀ ତଡ଼ି, ସ୍ୱାଧୀନତା ପାଇଁ ଶ୍ୱାସରେ ଛାଡ଼ି ଆହ୍ୱାନ ଦେଲେ ଯାଅ ରେ ଗାଳି, ଅହିଂସା ମନ୍ତ୍ରକୁ ବାଣ୍ଟରେ ଯାଇ, ଅହିଂସା ମନ୍ତ୍ରକୁ ବାଣ୍ଟରେ ଯାଇ। ଯୁଦ୍ଧ ନୁହେଁ କି ବଦ୍ଧ ନୁହେଁ, ଶୁଦ୍ଧ ଭୂଇଁଏ ବୁଦ୍ଧ ଭୂଇଁ। ଯୁଦ୍ଧ ନୁହେଁ କି ବଦ୍ଧ ନୁହେଁ, ଶୁଦ୍ଧ ଭୂଇଁଏ ବୁଦ୍ଧ ଭୂଇଁ। ଜୟ ଜଗନ୍ନାଥ।
ମଞ୍ଚର ପରିବେଶରେ ମାଟିରେ ମିଶିଯିବ ସୁବାସ।
ତମେ ଆସିଛ ବୋଲି ତ, ତମେ ଆସିଛ ବୋଲି ତ ମରିଚିକା ମୁହେଁ ଲାଜ। ତମେ ଆସିଛ ବୋଲି ତ ମରିଚିକା ମୁହେଁ ଲାଜ। ଶିଶୁପାଳ ହୋଇ ଫେରିଛି ନିଦାଘ, ବାଟ ବଣା ତାର ତେଜ। ତମେ ଆସିଛ ବୋଲି ତ, ତମେ ଆସିଛ ବୋଲି ତ ଛାତି ଫୁଲେଇଛି ନଈ। ତମେ ଆସିଛ ବୋଲି ତ ଛାତି ଫୁଲେଇଛି ନଈ। ଫୁଲେଇ ସରସୀ ବହପ ଦେଖାଏ ଗଭାରେ ସଜାଇ କଇଁ। ତମେ ଆସିଛ ବୋଲି ତ, ତମେ ଆସିଛ ବୋଲି ତ ଚଷାର ହଜିଛି ନିଦ। ତମେ ଆସିଛ ବୋଲି ତ ଚଷାର ହଜିଛି ନିଦ। ବାଞ୍ଝ ପଡ଼ିଆଟେ ରଖିବ ନାହିଁ ସେ, ସତେ କି ପିଇଛି ମଦ। ତମେ ଆସିଛ ବୋଲି ତ, ତମେ ଆସିଛ ବୋଲି ତ ଜହ୍ନର ମରିଛି ମନ। ତମେ ଆସିଛ ବୋଲି ତ ଜହ୍ନର ମରିଛି ମନ। ବାଦଲ କଳର ଚୋରା ବିରୋଧୀ।
ପ୍ରତିଷ୍ଠାତା ସମ୍ପାଦକ ମୁଁ ଗାୟକ ମଙ୍ଗରାଜ ବିଶ୍ୱାଳ ସମସ୍ତଙ୍କୁ ପ୍ରଣାମ ଜଣାଇ, ମଞ୍ଚରେ ଆସନ ଗ୍ରହଣ କରିଥିବା ବରିଷ୍ଠ ବିଶିଷ୍ଟ ଅତିଥିମାନଙ୍କର ମୁଁ ପରିଚୟ ପ୍ରଦାନ କରିବି। ସତରେ ଆଜି ଏ ଶୁଭ ଅବସରରେ ଏ ସୁନ୍ଦର ସଭାକୁ ସଭାପତିତ୍ୱ କରିବା ପାଇଁ ମୁଁ ଯାହାଙ୍କୁ ନିମନ୍ତ୍ରଣ ଜଣାଇଛି, ସେ ହେଉଛନ୍ତି ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ସଭାପତି, ଗାୟକ ବ୍ୟାସ, ଜଣେ ଅନନ୍ୟ ମଣିଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଦାସ ମହୋଦୟ। ସତରେ ଗଙ୍ଗା ଠାରୁ ଗୋଦାବରୀ ଯାଏ ବ୍ୟାପୀ କୀର୍ତ୍ତିମାଳା ଯାର ବିରାଜେ ଅଦ୍ୟାପି, ଏକାମ୍ର କୋଣାର୍କେ ଯା କୀର୍ତ୍ତି ଭାସ୍ୱର, ଯୋଗ୍ୟତମ ସୁତ ସେଇ ଉତ୍କଳର।
ଏମିତି ଏକ ଯୋଗ୍ୟତମ ସୁତ ଆଜି ସଭାର ସଭାପତି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ଅନେକ ଅନେକ ସାଧୁବାଦ। ଏବଂ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ମାନନୀୟ, ଆମ ସମସ୍ତଙ୍କର ପୂଜ୍ୟ, ଯାହାଙ୍କ ପାଇଁ ଆମେ ଏତେ ସମୟ ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲେ, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି। ସତରେ ଏମିତି ଏକ ଦରଦୀ ମଣିଷ ସିଏ, ଏମିତି ଏକ ପ୍ରତିଭାଦୀପ୍ତ ମଣିଷ ସିଏ, ଏକାଧାରାରେ ଜଣେ କବି, ଜଣେ ସଂଗଠକ, ଜଣେ ସମାଜସେବୀ, ଜଣେ ରାଜନୀତିଜ୍ଞ। ସେ ହେଉଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ। ଆଜି ସଭାର ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ହେଇଛନ୍ତି। ସତରେ ମନର ମଣିଷ ବୁଝାଇ କ୍ଷଣେ ଯେ ମନର କଥା, ସ୍ନେହ ଅଜାଡ଼ି ବୁଝି ଦିଏ ଯିଏ ମରମ ବ୍ୟଥା, ଅଶ୍ରୁ ଅଜାଡ଼ି ଅଶ୍ରୁ ଦରଦ ବୁଝେଇ ଯିଏ, ଧନ୍ୟ ଧରାର ଗୋଟିଏ ମନର ମଣିଷ ସିଏ, ଧନ୍ୟ ଧରାର ଗୋଟିଏ ମନର ମଣିଷ ସିଏ। ଏବଂ ଆଜିର ମୁଖ୍ୟ ବକ୍ତା ଭାବରେ ଆମେ ଯାହାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ ଜଣେଇଛୁ, ସେ ହେଉଛନ୍ତି ରାଜ୍ୟ ବାଳାଗାର
ଉଦୟୀ ପ୍ରକୃତି ଯେମିତି କରାଳ ତାହାରି ରୂପ, ଲୁଚି ନେବେ ସବୁ କ୍ଷଣିକ ମଧ୍ୟରେ ମାଟି ଥାନ ଏହି କୋପ। ବାଲିଚରମୟ କରିଦବ ସବୁ ବଣ ବିଲ ନାଳ ନଦୀ, ହେଉ ସେ ବିଶାଳ ପର୍ବତ ପରି କେହି ନୁହେଁ ପ୍ରତିଦ୍ୱନ୍ଦ୍ୱୀ।
ଆମ ପ୍ରେମ ଅଢ଼େଇ ଦିନିଆ ବୋଧେ। ତଥାପି ଗୋ ବନ୍ୟା, ତଥାପି ଗୋ ବନ୍ୟା ସମ୍ପର୍କ ଆମର ଏମିତି ଅତୁଟ ଥାଉ, ତଥାପି ଗୋ ବନ୍ୟା ସମ୍ପର୍କ ଆମର ଏମିତି ଅତୁଟ ଥାଉ, ବରଷକେ ଥରେ ଅଧେ ଆସୁଥିବ, ଯିଏ ଯେତେ ଯାହା କହୁ। କପଟି ମଣିଷ ଅନ୍ତର ବାହାର ବୁଝିବା ଜମାରୁ ଏତେଟା ସହଜ ନୁହଁ। କପଟି ମଣିଷ ଅନ୍ତର ବାହାର ବୁଝିବା ଜମାରୁ ଏତେଟା ସହଜ ନୁହଁ। ନାହିଁ ନାହିଁ, କପଟି ମଣିଷ ଅନ୍ତର ବାହାର ବୁଝିବା ଜମାରୁ ଏତେଟା ସହଜ ନୁହେଁ। ନାହିଁ ନାହିଁ ବୋଲି ଯାହାକୁ କହିବ, ଜାଣିବ ତାହାକୁ ସବୁଠୁ ଅଧିକା ଚାହିଁ। ନାହିଁ ନାହିଁ ବୋଲି କହିବ ଯାହାକୁ, ଜାଣିବ ତାହାକୁ ସବୁଠୁ ଅଧିକା ଚାହିଁ। ଜୟ ଜଗନ୍ନାଥ।
ରୀତିକି ଦେଖି ଫୁଲ ସର ପ୍ରହାରେ ଜ୍ୟୋତି। ଇଏ କେତେ ଆସନ୍ତୁ ଦେଖିବା ସୁନ୍ଦର କଥା ରୂପକ। କେ ବୋଲେ ଏ ମେଘ ନୁହେଁ କନ୍ଦର୍ପ, ଦେଖ ଝୁଟା ଜନେ କରଇ ଦର୍ପ, ପରେ ବହି ଅଛି ସୁମନ ଚାପ, ରତି ସ୍ନେହ ଦାୟୀ ବିଶ୍ୱ ସ୍ୱରୂପ ପୁଣି ଏ ଅରୂପ, ଉନ୍ମତ୍ତ ଲୋହି କେ ସହିବ ତାପ। ଏখানে ରୂପକ ଗଲା। ଆସନ୍ତୁ ଦେଖିବା ବିରୋଧାଭାସରେ କେମିତି ଲେଖୁଛନ୍ତି କବି। ବର୍ଷା ଧାରେ ହୋ କରାଇଲା ତୋଷ, ବରଷି ଧାରେ ନ ହୋଇଲା ସନ୍ତୋଷ, ଏ ବିଟପରେ ବଢାଇଲା ଆଦର, ବିଟପେ ପୁଣି ଦେଲା ବହୁ କ୍ଲେଶ। ବିଟପେ ବଢାଇଲା ବସ, ବିଟପେ ପୁଣି ଦେଲା ବହୁ କ୍ଲେଶ। ରସେ ସୁଆଦର, ରସେ ସ୍ତନେ ସ୍ତନା ସ୍ଥାନରେ ହତାଦର। ଆଉ ଗୋଟେ ଆସୁଛି କଣ ନା ଅଦ୍ଭୁତ ଉପମା। ଏ ଚନ୍ଦ୍ର ସୂର୍ଯ୍ୟଙ୍କୁ ଲୁଚାଇ ଆକାଶ ଏକ କଲା ବେନି ନିଶି ଦିବସ, ପୁଣି ବିଚିତ୍ର ଦେଖ ତାର ଗତି, ବିନା ମୁଖେ ଗିଳିଲା ଗିରି ପଙ୍କ୍ତି ଆକାଶେ ଥାଇଣ, ରତି ରସେ ଶିଖିକି ତୋ ସେ ପୁଣ। କେଡ଼େ ବଡ଼ ଅଦ୍ଭୁତ କଥା, କେମିତି ଅଦ୍ଭୁତ। ମଥ କର ସ୍ୱର ଚଞ୍ଚଳ ଚଳକା ପତନ, ଖଣ୍ଡ ଖଣ୍ଡ ପର୍ବତ ତକ୍ଷଣ। ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ଭାବେ କବିମାନେ କାରଣ ବରଷା ଆସିଲେ ମନ ଭାରି ଖୁସି ହେଇଯାଏ। କାହିଁକି କଥା ମୁଁ କହୁଛି ନା, ସେତେବେଳେ 1980 ମସିହା କଥା ମୁଁ କହୁଛି, 1980 ମସିହା କଥା। ସେତେବେଳେ ଆମେ ଶିଶୁ ସାଥୀ ପରିଚୟ ଦେବାକୁ ଯାଉଥିଲା ଆକାଶବାଣୀ। ତ ନଦିଆ ବିହାରୀ ମହାନ୍ତି ଥାନ୍ତି ବଡ଼ ଭାଇ, ଆଉ ସେ ବୀଣାପାଣି ମହାନ୍ତି ଥାନ୍ତି ଜ୍ୟୋତି ଅପା। ଆମକୁ ପଚାରନ୍ତି, ଆଜ୍ଞା ସେତେବେଳେ ଏହା 15 20ଟା ଟିଭି ସିରିଏଲ ସେତିକି ମଜା ଲାଗୁନି, ଯେତେବେଳେ ଆମେ ଛୋଟ ହେଇକି ମୋ ମାମୁଙ୍କ ଶଳା ଇଏ ସେ ଥିଲେ ସର୍କଲ ଆକାଶ।
ପାରିଜାତ ଫୁଲ ତୋଳି ଜୀବନ ମୋ ପାଖେ ହେମ ତୁଷାରଘାତ, ଏ ଜୀବନ ମୋତେ ଦେଇଛି ଆଘାତ। ଏ ମାଟିର କବି ଯାହାଟା ଦେଖିଛି ତାହାଟା ଦେଖିଛି ଯାଇଛି ଅମରା ମାଟି। ଏ ମୋ କଥା କବି ରବିଶଙ୍କର। ଯେତେ କବି ଆପଣମାନେ ସବୁ ଅଛନ୍ତି ଏଠି, ଦିଟା ବହି ପଢିବାର ସୌଭାଗ୍ୟ ଲାଭ କଲେ। ଗୋଟେ ମଙ୍ଗରାଜ ବିଶ୍ୱଙ୍କ, ଆଉ ଗୋଟେ ସେ ମା
ମାନସୀ ବେଉରା।
ମାନସୀ ବେଉରା ଚମତ୍କାର ଅଛନ୍ତି। ଯାହା ହଉ, ସୌଭାଗ୍ୟ ଲାଭ କଲି ଆପଣଙ୍କୁ ଏଠି ଦେଖିକିରି। ବହିଟା ସେ ମଞ୍ଚରେ ପଢିଲି, ପୁରା ପଢିଲି। ଏ ମଙ୍ଗରାଜଙ୍କ ବହିରେ ହଠାତ୍ ଦେଖିଲା ବେଳକୁ ମୁଁ ଲେଖିଛି।
କେମିତି ମୋ ପାଖକୁ ଗଲ, କେମିତି ଲେଖିକି ଆଣିଲ, ମୁଁ ତ ଭାରି ବ୍ୟସ୍ତ ଲୋକ। ତେଣୁ ସେ ଜଣେ ଶ୍ରେଷ୍ଠ କଳାକାର।
ପଙ୍ଖାଟା ଦିଅ ଟିକେ।
କୋଉଟା କହିଲେ? ହଁ, ଭାଇ, ଆପଣଙ୍କର ଶୁଣିଲି, ମୋତେ ଖୁବ୍ ଭଲ ଲାଗିଲା। ପ୍ରଶଂସା ଶୁଣିବାକୁ ଭଲ ଲାଗେ, ନିନ୍ଦା ଶୁଣିବାକୁ ମୋତେ ବେଶୀ ଭଲ ଲାଗେ। ତେଣୁ ଯେଉଁମାନେ ନିନ୍ଦୁକ, ସେମାନେ ଇତିହାସ ବନ୍ଧୁ। ତେଣୁ ଆପଣ ବିଚଳିତ ହେବେନି ସଭାପତି, ଆପଣ ଜଣେ ଯୋଗ୍ୟ ପୁତ୍ର, ସଭାପତିଙ୍କୁ କହୁଛି। ତେଣୁ ମୋ ବେଶୀ ଗାଇଛନ୍ତି, ଗାଁ ଗହଳିରେ ଗାଉଛନ୍ତି ମୋ କବିତାକୁ ଖଗେଶ୍ୱର ମାର୍ଥା। ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର, ସେ କାଚ ପଥରେ ମୁହଁ ଦେଖୁଥିବି, ପ୍ରିୟା ହସୁଥିବ ଥରକୁ ଥର। ଏ କବିତାଟା ଗାଉଛି, ବିଜୁବାବୁ ଥିଲେ। ହଠାତ୍ କବିତା ଶୁଣିଲା ପରେ ଗୋଟେ ପିଲାଟିଏ ଗୋଟେ ଗୋଲାପ ଫୁଲଟି ଆଣିକି ସେ ଝିଅଟାକୁ ଦେଲା। କହିଲା, ତୋ ବିଜୁବାବୁଙ୍କୁ ଦବ। ବିଜୁବାବୁ ଫଟୋ ତ ଉଠେଇଲେ, ଆହୁରି ଉଠେଇବା, ଚିନ୍ତା କରନ୍ତୁ। ଏ ମୁଁ 5 ମିନିଟ୍ ସାରିଦେବି। ଫଟୋ ଉଠେଇବା ନା, ମୁଁ ଗଲେ ଉଠଉ। ଫଟୋ ତ ଉଠୁଛି, ଉଠିବ, କିନ୍ତୁ କବିତା।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।